ଗ୍ୟାସ୍ ଲିକ୍ ହୋଇଛି, 40ରୁ ଅଧିକ ଲୋକ ଗୁରୁତର ହୋଇଛନ୍ତି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ବାଲେଶ୍ୱର ଖନ୍ତାପଡ଼ା ଚିଙ୍ଗୁଡ଼ି ପ୍ରୋସେସିଂ ପ୍ଲାଣ୍ଟରେ ଗୁରୁତର ଆହତ ହୋଇଛନ୍ତି 40ରୁ ଅଧିକ ମହିଳା। ଗ୍ୟାସ୍ ଲିକ୍ ଯୋଗୁଁ 40ରୁ ଅଧିକ ଲୋକ ଆହତ ହୋଇଥିବାର ସୂଚନା ଆସୁଛି। ଗୁରୁତରଙ୍କୁ ଖନ୍ତାପଡ଼ା ଓ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଗ୍ୟାସ୍ ଲିକ୍ ହୋଇଛି। ବାଲେଶ୍ୱର ଖନ୍ତାପଡ଼ା ଚିଙ୍ଗୁଡ଼ି ପ୍ରୋସେସିଂ ପ୍ଲାଣ୍ଟରେ ଗ୍ୟାସ୍ ଲିକ୍ ଘଟଣା ସାମ୍ନାକୁ ଆସିଛି ଏବଂ ଗ୍ୟାସ୍ ଲିକ୍ ଯୋଗୁଁ 40ରୁ ଅଧିକ ମହିଳା ଶ୍ରମିକ ଗୁରୁତର ହୋଇଛନ୍ତି। କେଉଁ କାରଣ ଯୋଗୁଁ ଗ୍ୟାସ୍ ଲିକ୍ ହେଲା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଗୁରୁତରଙ୍କୁ ଖନ୍ତାପଡ଼ା ଓ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ଏସବୁର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇ ନିଅନ୍ତୁ ଯେ ବାଲେଶ୍ୱରରେ ଯେଉଁ ପ୍ରକାର ଘଟଣା ସାମ୍ନାକୁ ଆସିଛି, ଗ୍ୟାସ୍ ଲିକ୍ ହୋଇଛି ଏବଂ ଗ୍ୟାସ୍ ଲିକ୍ ଯୋଗୁଁ 40ରୁ ଅଧିକ ଲୋକ ଗୁରୁତର ହୋଇଥିବା ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ଏହି ସମୟରେ 40 ଜଣ ମହିଳା ଅଟନ୍ତି। କେଉଁ ପରିସ୍ଥିତିରେ ଗ୍ୟାସ୍ ଲିକ୍ ହେଲା ତାକୁ ନେଇ ବିଭିନ୍ନ ପ୍ରକାରର ଦ୍ୱନ୍ଦ୍ୱ ମଧ୍ୟ ସାମ୍ନାକୁ ଆସିଛି। ଆମ ସହିତ ସୁମନା ଯୋଡ଼ି ହୋଇଯାଇଛନ୍ତି। ସୁମନା, ଜାଣିବା ପାଇଁ ଚାହିଁବି କେଉଁ ପରିସ୍ଥିତିରେ ଏ ପ୍ରକାର ଏକ ଘଟଣା ଘଟିଲା, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ କାରଣ ସ୍ପଷ୍ଟ ଜଣା ପଡିନାହିଁ ଯେ କେଉଁ ପରିସ୍ଥିତିରେ ଗ୍ୟାସ୍ ଲିକ୍ ହେଲା। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ଯୋଉ କେବଳ ଯୋଉ ମହିଳାମାନେ ଯୋଉମାନେ ପ୍ରୋସେସିଂ କରନ୍ତି, ଚିଙ୍ଗୁଡ଼ିକୁ ପ୍ରୋସେସିଂ କାମରେ ଲାଗନ୍ତି ସବୁ ପ୍ରାୟତଃ ମହିଳାମାନେ, ସେତେବେଳେ ସେମାନଙ୍କୁ ଗ୍ୟାସ୍ ଲିକ୍ ହେଇଥିଲା ଏବଂ ସେମାନଙ୍କ ମୁଣ୍ଡ ବୁଲେଇବା, ବାନ୍ତି ଉଠେଇବା ଏସବୁ ଯେତେବେଳେ ହେଇଥିଲା ବା ଅଣନିଶ୍ୱାସୀ ସେମାନେ ଅନୁଭବ କରିଥିଲେ, ସେମାନଙ୍କୁ ଇମିଡିଏଟଲି ଯାଇକି ଖନ୍ତାପଡ଼ା ସିଏଚସି କୁ ପ୍ରଥମେ ଏବଂ ଗୁରୁତର ହେବାରୁ ସେମାନଙ୍କୁ ବର୍ତ୍ତମାନ ବାଲେଶ୍ୱରକୁ ସ୍ଥାନାନ୍ତରିତ କରାଯାଉଛି। ବାଲେଶ୍ୱର ହସ୍ପିଟାଲ ମଧ୍ୟ ପାଖାପାଖି 4ରୁ 5 ଜଣ ପହଞ୍ଚି ସାରିଲେଣି ଏବଂ କ୍ରମାଗତ ଭାବେ ସେମାନେ ବାଲେଶ୍ୱର ପଠାଉଛି। ସୂଚନା ଯାହା ମିଳିଛି କି ପାଖାପାଖି 40 ଜଣ ଏଇ ଗ୍ୟାସରେ ଯାହାକି ସେମାନେ ଆକ୍ରାନ୍ତ ହେଇଛନ୍ତି, ସେମାନେ କାମ କରୁଥିଲେ। ତେବେ କଣ ପରିସ୍ଥିତି ରହିଥିଲା, କାହିଁକି ଗ୍ୟାସ୍ ଲିକ୍ କଲା ଏବଂ କୌଣସି ପ୍ରିକସନ୍ସ ନିଆଯାଇଥିଲା କି ନାହିଁ ବା କଣ ପ୍ରକୃତରେ ଘଟଣା ଘଟିଥିଲା, ଏ ନେଇ କୌଣସି ସଠିକ ତଥ୍ୟ ଯଦିଓ ସାମ୍ନାକୁ ଆସୁନାହିଁ। କିନ୍ତୁ ଯେହେତୁ ଘଟଣାଟି ଘଟିଛି, ଏ ହଉଛି ଜଣେ ପ୍ରାଥମିକ ପର୍ଯ୍ୟାୟରେ ଯୋଉମାନେ ଏଥିରେ ଆହତ ଗୁରୁତର ହେଇଛନ୍ତି ବା ଯୋଉମାନେ ଗ୍ୟାସକୁ ସେମାନେ ଶୁଙ୍ଘି ସାରିଛନ୍ତି ବା ସେମାନେ ଅସୁସ୍ଥ ଅନୁଭବ କରୁଛନ୍ତି, ସେମାନଙ୍କୁ ପ୍ରଥମେ ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦିଆଯାଉଛି। ସେମାନେ କିଭଳି ଆଶ୍ୱସ୍ତ ସେମାନଙ୍କୁ କରାଯିବ, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଯେ କଣ କାରଣ ରହିଥିଲା, କେଉଁ ପରିସ୍ଥିତିରେ ଗ୍ୟାସ୍ ଲିକ୍ କରିଥିଲା।
ସୁମନା, ଯୋଉ ମହିଳାମାନେ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କୁ ନେଇ ହସ୍ପିଟାଲରେ ପହଞ୍ଚାଇ ଦିଆଯାଇଛି ତ?
ନିଶ୍ଚିତ ଭାବରେ ପ୍ରଥମେ ସେମାନଙ୍କୁ ଖନ୍ତାପଡା ଯୋଉ ମେଡିକାଲ ରହିଛି ସେଟାକୁ ନିଆଯାଇଥିଲା ଏବଂ ସେମାନଙ୍କର ଯୋଉ ଗୁରୁତ୍ୱ ଅବସ୍ଥାକୁ ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ବାଲେଶ୍ୱର ରେଫର କରାଯାଇଛି ଏବଂ ବାଲେଶ୍ୱର ହସ୍ପିଟାଲରେ ମଧ୍ୟ ପାଖାପାଖି ବର୍ତ୍ତମାନ ସୁଦ୍ଧା 4ରୁ 5 ଜଣ ପହଞ୍ଚି ସାରିଲେଣି।
ସେମାନଙ୍କର ଅବସ୍ଥା କେମିତି ଅଛି ସୁମନା?
ସେମାନଙ୍କର ଚିକିତ୍ସା ଚାଲିଛି, ବର୍ତ୍ତମାନ ସ୍ଥିର ରହିଛି। ତେବେ ସେମାନଙ୍କର ପ୍ରାଥମିକ ପର୍ଯ୍ୟାୟରେ ଯୋଉ ଶ୍ୱାସ ନିଶ୍ୱାସ ନେବାରେ ସମସ୍ୟା ହଉଛି ଏବଂ ମୁଣ୍ଡ ବୁଲେଇବା ଏବଂ ସେମାନଙ୍କୁ ଯାହାକି ଅଣନିଶ୍ୱାସୀ ହେଲା ଭଳିଆ ଲାଗୁଛି, ତେଣୁ ସେମାନଙ୍କୁ ପ୍ରଥମେ ଚିକିତ୍ସା ଦିଆଯାଇଛି। କିଛି ମହିଳାଙ୍କୁ ସେମାନଙ୍କୁ ଅକ୍ସିଜେନ ମଧ୍ୟ ଯାହାକି ଦିଆଯାଇଛି। ତେବେ ବର୍ତ୍ତମାନ ମୋଟାମୋଟି ସମସ୍ତେ ଅବସ୍ଥା ସ୍ଥିର ରହିଥିବା କଥା ଜଣାପଡୁଛି। ତେବେ ଆଉ ଯୋଉ ଅନ୍ୟାନ୍ୟ ଯୋଉ ମହିଳାମାନେ ଆସୁଛନ୍ତି, ଯୋଉ କାମ କରୁଥିଲେ ଯୋଉ ମହିଳାମାନେ, ତ ସେମାନେ ବାଲେଶ୍ୱର ହସ୍ପିଟାଲରେ ପହଞ୍ଚିବା ପରେ ହିଁ ସଠିକ ଭାବେ କୁହାଯାଇ ପାରିବ ଯେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି। ତେଣୁ ପ୍ରାଥମିକ ଚିକିତ୍ସା ସେମାନଙ୍କୁ ଖନ୍ତାପଡା ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ଦିଆଯିବା ପରେ ସେମାନଙ୍କୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ନିଶ୍ଚିତ ଭାବରେ ସେମାନଙ୍କର ଯଦି ସ୍ୱାସ୍ଥ୍ୟାବସ୍ଥାକୁ ଗୁରୁତ୍ୱ ଦିଆଯାଇ ସେମାନଙ୍କୁ ଯେହେତୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି, ଉତ୍ତମ ସେବା ବା ଉତ୍ତମ ଚିକିତ୍ସା ସେମାନଙ୍କୁ ଦିଆଯିବା ପ୍ରାଥମିକତା ଦିଆଯାଇଛି। ତେଣୁ ମୋଟାମୋଟି ଭାବରେ ସେମାନଙ୍କର ଅବସ୍ଥା ବର୍ତ୍ତମାନ ସ୍ଥିର ରହିଥିବା କଥା କୁହାଯାଉଛି। ତେବେ ଅନ୍ୟାନ୍ୟ ଯୋଉ ମହିଳାମାନେ ଆସି ଯେତେବେଳେ ବାଲେଶ୍ୱରରେ ପହଞ୍ଚିବେ, ଯୋଉମାନେ ଗୁରୁତର ହେଇଛନ୍ତି, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ କେତେ ଜଣଙ୍କର ଅବସ୍ଥା ଅଧିକ ସଙ୍କଟାପନ୍ନ ହେଇଛି ନା ସେମାନଙ୍କର ଅବସ୍ଥା ଯେଉଁଭଳି ଭାବରେ ସ୍ଥିର ରହିଥିବ, ପ୍ରାଥମିକ ଚିକିତ୍ସା ପରେ ସେମାନେ ସୁସ୍ଥ ଅନୁଭବ କରୁଛନ୍ତି। ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ତାହା
ସୁମନା, ଆମେ ଜାଣିବା ପାଇଁ ଚାହିଁବୁ କେଉଁ ସମୟରେ ଘଟଣା ଘଟିଲା ଏବଂ କେମିତି ସେଇ ଫ୍ୟାକ୍ଟ୍ରିରେ କେହି ଜାଣିପାରିଲେ ନାହିଁ ଏବଂ ଗ୍ୟାସ୍ ଲିକ୍ ହେଇଗଲା ଏବଂ ଏତେ ସମୟ ପର୍ଯ୍ୟନ୍ତ ମହିଳାମାନେ ଭିତରେ ରହିଲେ?
ଦେଖନ୍ତୁ, ଯୋଉ ସମସ୍ତେ ଜାଣିଛନ୍ତି ଯୋଉ ଚିଙ୍ଗୁଡି ପ୍ରୋସେସିଂ ପ୍ଲାଣ୍ଟରେ ଯୋଉ ଗ୍ୟାସ୍, ଆମୋନିଆ ଗ୍ୟାସ୍ ମଧ୍ୟ ବ୍ୟବହାର ହେଇଥାଏ, ବିଭିନ୍ନ ପ୍ରକାର ଗ୍ୟାସ୍ ବ୍ୟବହାର ହେଇଥାଏ। ତେବେ ସେଇ ଗ୍ୟାସରେ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଲିକ୍ କରିଥିବ, ଅର୍ଥାତ୍ ସେଥିରେ କୋଉ ଯାନ୍ତ୍ରିକ ତ୍ରୁଟି ଥାଇପାରେ। ଯେତେବେଳେ ମହିଳାମାନେ କାମ କରିଥାନ୍ତି, ସେମାନେ ସେ ଭିତରେ ହିଁ ସେମାନଙ୍କ ପାଇଁ, ଯେହେତୁ ଆମେ ସେଇ ଘଟଣାସ୍ଥଳକୁ ଯଦିଓ ସିଧାସଳଖ ଭାବରେ ଦେଖିନାହୁଁ, କିନ୍ତୁ ଯାହା ପୂର୍ବରୁ ମଧ୍ୟ ଏଭଳି ଅନ୍ୟାନ୍ୟ ଯୋଉ ଚିଙ୍ଗୁଡି ପ୍ଲାଣ୍ଟରେ ମଧ୍ୟ ଘଟଣା ଘଟିଥିବାର ନଜିର ରହିଛି। ତେବେ ସେତେବେଳେ ସେମାନେ କାମ କରିଥାନ୍ତି ଏବଂ ସେମାନଙ୍କ ସବୁ ଗ୍ୟାସ୍ ସେଠାରେ ଖେଳି ଯାଇଥିବା ଜାଣିପାରିନଥାନ୍ତି। ଯେତେବେଳେ ସେମାନେ କାମ କରିବା ପାଇଁ ସେମାନଙ୍କର ଡ୍ୟୁଟି ଆୱାର ଆରମ୍ଭ ହୁଏ, ସେତେବେଳେ ଭିତରକୁ ଯିବା ପରେ ଯେହେତୁ ସେ ପୂର୍ବରୁ ମଧ୍ୟ କେତେ ସମୟ ପୂର୍ବରୁ ସେ ଗ୍ୟାସ୍ ଲିକ୍ ହେଇଛି, କେତେ ପରିମାଣରେ ଗ୍ୟାସ୍
ସୁମନା, ସମସ୍ତଙ୍କ ପାଖକୁ ଅକ୍ସିଜେନ ପହଞ୍ଚି ପାରିଛି କି ନାହିଁ?
ଦେଖନ୍ତୁ, ଯୋଉମାନଙ୍କର ଆମେ ମଧ୍ୟ ଯାହା ନଉଥିଲୁ ଖବର, ଯୋଉମାନଙ୍କୁ ଅକ୍ସିଜେନ ଦିଆଯିବା ଦରକାର ସେମାନଙ୍କୁ ଦିଆଯାଇଛି ଏବଂ ଆମ୍ବୁଲାନ୍ସରେ ମଧ୍ୟ ଅକ୍ସିଜେନ ଦେଇକି ବାଲେଶ୍ୱରକୁ ଅଣାଯାଇଛି। ସେ ବାଲେଶ୍ୱରକୁ ଯୋଉମାନେ ଆଡମିସନ ଆସିଛନ୍ତି, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଆଡମିସନ କରାଯାଇ ସେମାନଙ୍କର ଚିକିତ୍ସା ଆରମ୍ଭ କରାଯାଇଛି।
ଓକେ, ନିହାତି ଭାବରେ ସୁମନା, ଏହି ଖବର ଉପରେ ନଜର ରଖିଥାନ୍ତୁ, କାରଣ 40 ଜଣ ମହିଳା ଗୁରୁତର ଭାବରେ ହସ୍ପିଟାଲକୁ ଯାଇଛନ୍ତି। ସେମାନେ କିପରି ଅଛନ୍ତି ତାହା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ଧନ୍ୟବାଦ ସୁମନା, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।